ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ବନ୍ୟା ଜଳ। ପ୍ରଖର ଗତିରେ ତଳିଆ ଅଞ୍ଚଳ ଗୁଡ଼ିକୁ ମାଡ଼ି ଯାଉଛି। ଫୁଲୁଛି ମୁଣ୍ଡଳୀ, ନେଉଛି ଭୟଙ୍କର ରୂପ। ସବୁ କିଛି ବୁଡ଼ାଇ ଦେବ, ଘର ଦ୍ୱାର ସବୁ କିଛି ବନ୍ୟା ପାଣିରେ ବୁଡ଼ିଯିବ। ବନ୍ଧକୁ ଲାଗିଗଲା ବନ୍ୟା ପାଣି। ମୁଣ୍ଡଳୀ ତାର ଭୟଙ୍କର ରୂପ ଧାରଣ କରିଛି। ତଳିଆ ଅଞ୍ଚଳ ଗୁଡ଼ିକୁ ମାଡ଼ି ଚାଲିଛି ବନ୍ୟା ପାଣି। ଲୋକେ ଏବେ ଭୟରେ ରହିଛନ୍ତି। ଯଦି ଏମିତି ବର୍ଷା ଲାଗି ରୁହେ, ତାହେଲେ ବନ୍ୟା ସୁନିଶ୍ଚିତ। ଲୋକମାନେ ଘର ଛାଡ଼ି କୁଆଡ଼େ ବି ଯାଉନାହାନ୍ତି, ଘର ଦ୍ୱାର ଜଗି ରହୁଛନ୍ତି। ହଁ ଆଜ୍ଞା, ପ୍ରଖର ବେଗରେ ମୁଣ୍ଡଳିକୁ ମାଡ଼ି ଆସିଛି ହୀରାକୁଦ ପାଣି। ହୀରାକୁଦର ପାଣି ଆସି ମୁଣ୍ଡଳିରେ ପହଞ୍ଚି ଯାଇଛି। ରାତିରେ ପହଞ୍ଚିବା ବଦଳରେ ସକାଳେ ପହଞ୍ଚିଛି, ଯାହାପରେ ତଳିଆ ଅଞ୍ଚଳରେ ଛନକା ପଶିଲାଣି। କାରଣ ଧୀରେ ଧୀରେ ମୁଣ୍ଡଳିରେ ପାଣି ବଢ଼ିବାରେ ଲାଗିଲାଣି। ଯଦି ପାଣି ବିପଦ ସଂକେତ ପାର ହୁଏ, ତେବେ ବନ୍ୟା ସୁନିଶ୍ଚିତ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମୁଣ୍ଡଳିର ଭୟଙ୍କର ଚିତ୍ର। ପ୍ରଖର ବେଗରେ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛି। ମହାନଦୀରେ ବଢ଼ିବାକୁ ଲାଗିଛି ଜଳସ୍ତର। କ୍ୟୁସେକ୍ କ୍ୟୁସେକ୍ ବନ୍ୟାଜଳ ଏବେ ମୁଣ୍ଡଳିରେ ପ୍ରବାହିତ ହେଉଛି। ଏମିତି ଦୃଶ୍ୟକୁ ଦେଖି ତଳିଆ ଅଞ୍ଚଳରେ ଲୋକଙ୍କ ମନରେ ଭୟର ବାତାବରଣ ଜାଗ୍ରତ ହୋଇଛି। କାରଣ ମୁଣ୍ଡଳିରେ ପାଣି ଆସିଲେ ତଳିଆ ଅଞ୍ଚଳରେ ଛନକା ପଶେ। ସୂଚନା ମୁତାବିକ, ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ହୀରାକୁଦରେ ପ୍ରବେଶ କରିଛି ବନ୍ୟାଜଳ। ଏବେ ହୀରାକୁଦରେ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ହୀରାକୁଦରେ କମ୍ ପରିମାଣରେ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଅଧିକ ମାତ୍ରାରେ ନିଷ୍କାସନ ହେଉଛି। କଲମା ବ୍ୟାରେଜର ଖୋଲା ରହିଛି 46ଟି ଗେଟ୍, ଯେଉଁ ଗେଟ୍ ଦେଇ ପାଣିଗୁଡ଼ିକ ହୀରାକୁଦରେ ପ୍ରବେଶ କରୁଛି। ଆଉ ହୀରାକୁଦର ପାଣି ଏବେ ମୁଣ୍ଡଳିରେ ପହଞ୍ଚିଲାଣି। ଯଦି ଦେଖିବା, ରାଜ୍ୟରେ ବନ୍ୟା ଭୟ ନାହିଁ, କିନ୍ତୁ ଲୋକଙ୍କ ମନରେ ଭୟର ବାତାବରଣ ଲାଗି ରହିଛି। କାରଣ ବନ୍ୟାର ବିଭୀଷିକା ଲୋକଙ୍କ ମନରୁ ଲିଭୁନାହିଁ। ମୁଣ୍ଡଳିରେ ବନ୍ୟା ଜଳ ପହଞ୍ଚିବା ପରେ ତଳିଆ ଅଞ୍ଚଳରେ ଛନକା ପଶିଲାଣି। ଲୋକେ ବନ୍ଧ ଉପରେ ଜଗି ରହୁଛନ୍ତି। ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିବା ବେଳେ ହୀରାକୁଦ ପାଣି ଏବେ ମୁଣ୍ଡଳିରେ ବନ୍ଧକୁ ଲାଗିଗଲାଣି। କାଳେ କ'ଣ ଅସୁବିଧା ହେବ, ତାକୁ ଗାଁ ଲୋକମାନେ ବାରମ୍ବାର ନିରୀକ୍ଷଣ କରୁଛନ୍ତି। ବାଙ୍କିରୁ ମନୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।